ନମସ୍କାର, ଜୟ ଭୋଲେନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ପ୍ରଭୁ ଦେବଦେବ ମହାଦେବଙ୍କର ଉତ୍ସବ। ତେବେ ଆମେ ଆଜି ଆସି ପହଞ୍ଚି ଯାଇଛୁ ଆମ ଗ୍ରାମର ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିରରେ। ଯେମିତିକି ଆପଣ ଦେଖିପାରୁଛନ୍ତି, ମନ୍ଦିରଟିକୁ ବହୁତ ହି ସୁନ୍ଦର ଭାବରେ ଲାଇଟ୍ ଏବଂ ଫୁଲ ମାଧ୍ୟମରେ ସୁସଜ୍ଜିତ କରାଯାଇଛି। ଆଉ ଏଠାରେ ତ ଆପଣ ଭକ୍ତମାନଙ୍କର ଭିଡ଼ ଦେଖି ହିଁ ପାରୁଥିବେ। ଆଜି ରାତ୍ରି ସମୟରେ ଏଠାରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହେଉଅଛି। ସେଥିପାଇଁ ଏଠାରେ ସବୁ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏଠି ଯେମିତି ଆପଣ ଦେଖିପାରୁଛନ୍ତି, ପନିପରିବା କଟାକଟି, ବଟାବଟି ଏସବୁ କିଛି ଆରମ୍ଭ ହୋଇସାରିଲାଣି। ସୋ ଏଠି ଆମର ଦର୍ଶନ ସରିଗଲା। ଆର ରାତ୍ରି ସମୟର ଦର୍ଶନ ମଧ୍ୟ ମୁଁ ଆପଣଙ୍କୁ କରେଇବି। ତେବେ ଚାଲନ୍ତୁ, ଏବେ ଯିବା ଆମର ନେକ୍ସଟ ମନ୍ଦିରକୁ। ଏହା ମଧ୍ୟ ଏକ ଐତିହାସିକ ମନ୍ଦିର। ଏହାକୁ ବୁଢ଼ାଲିଙ୍ଗ ମନ୍ଦିର ବୋଲି କୁହାଯାଏ। ଏହାର ଐତିହ୍ୟ ବହୁତ ପୁରୁଣା। କୁହାଯାଏ କି ଏହି ମନ୍ଦିରର ଭଗ୍ନାବଶେଷ କଳା ପାହାଡ଼ ନାମକ ବ୍ୟକ୍ତି ଜଣକ ଆସି କରିଥିଲେ। କଳା ପାହାଡ଼ ଆମ ଇତିହାସରେ, ଆମ ହିନ୍ଦୁ ଇତିହାସରେ ଏକ ଅନ୍ୟତମ ବ୍ୟକ୍ତି, ଅନ୍ୟତମ ଚରିତ୍ର। ଏଠାରେ ଅଷ୍ଟପ୍ରହରୀର ବ୍ୟବସ୍ଥା ମଧ୍ୟ ହୋଇଅଛି। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ପାଇଁ ଏଠାରେ ଜଳଛତ୍ରର ବ୍ୟବସ୍ଥା ହୋଇଅଛି।
ସଞ୍ଜୟ ପାଣି ଦେଲେ ସଞ୍ଜୟ।
ସେଠାରେ ପ୍ରଭୁଙ୍କର ଦର୍ଶନ ସାରି ଆମେ ବାହାରିଲୁ ଆମ ଚୌଦ୍ୱାର ଗ୍ରାମର ଚାଟେଶ୍ୱର ମନ୍ଦିରରେ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଏଠାରେ ବିଭିନ୍ନ ପ୍ରକାର ଦୋକାନ ବଜାର, ଏକ ଛୋଟ ଯାତ୍ରା ପରି ବ୍ୟବସ୍ଥା ହୋଇଅଛି। ଏଠାରେ ମଧ୍ୟ ବହୁତ ଶ୍ରଦ୍ଧାଳୁ ଲୋକ ଗହଳି ହୁଅନ୍ତି। ପୂର୍ବ ବର୍ଷ ଆମେ ଏଠାକୁ ଆସିଥିଲୁ ଆଉ ଏଠିକାର ରାତ୍ରକାଳର ଦର୍ଶନ ଆମେ ଆପଣଙ୍କ ସହିତ ସେୟାର କରିଥିଲୁ। ଆଉ ଆପଣମାନେ ମଧ୍ୟ ଆପଣଙ୍କର ବହୁତ ସାରା ଭଲ ପାଇବା ଏହି ଭିଡ଼ିଓକୁ ଦେଇଥିଲେ। କିନ୍ତୁ ଏଥର ଏଠିକାର ରାତ୍ରକାଳର ଦର୍ଶନ ଆପଣଙ୍କ ସହିତ ସେୟାର କରିବାଟା ସମ୍ଭବ ହୋଇପାରିବନି। ସେଥିପାଇଁ ଦିନରେ ହିଁ ଆମେ ଏଠିକାର ଦର୍ଶନ ଆପଣଙ୍କ ସହିତ ସେୟାର କରୁଛୁ। ଯେମିତି ଆପଣମାନେ ଦେଖିପାରୁଛନ୍ତି କି ରାତ୍ରି ହୋଇସାରିଲାଣି ଆଉ ଆମେ ପୁଣି ଆସି ପହଞ୍ଚି ଯାଇଛୁ ଆମର ଶଙ୍କରେଶ୍ୱର ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ କେତେ ଲୋକାରଣ୍ୟ ହୋଇଅଛି ଆଉ କେତେ ସୁନ୍ଦର ଭାବରେ ସାଜସଜ୍ଜା ହୋଇଅଛି ଲାଇଟ୍ ମାଧ୍ୟମରେ।
ସରିଯାଏ।
ଦିନ ସମୟରେ ଆମେ ଆପଣଙ୍କ ସହିତ ଯେଉଁ ସବୁ ଖାଦ୍ୟ ପ୍ରସ୍ତୁତି ଆପଣଙ୍କ ସହିତ ସେୟାର କରିଥିଲୁ, ବର୍ତ୍ତମାନ ଦେଖିପାରୁଛନ୍ତି ଏଠାରେ ପ୍ରସାଦ ସେବନ ଚାଲୁ ରହିଅଛି।
ଏବଂ ମନ୍ଦିର ପ୍ରାଙ୍ଗଣରେ ସବୁ ଶ୍ରଦ୍ଧାଳୁମାନେ ଦୀପ ଜାଳି ବସିଛନ୍ତି, ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ ଯେତେବେଳେ ମହାଦୀପ ଉଠିବ ଏବଂ ସେମାନେ ନିଜ ନିଜର ଓଷାକୁ ସମ୍ପୂର୍ଣ୍ଣ କରିବେ।
ସୋ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖିଲେ କି ଆମେ ମନ୍ଦିର ଯାଇକି ଆସିଗଲୁ ଆଉ ମହାଦୀପ ଉଠିଲା ପର୍ଯ୍ୟନ୍ତ ଅପେକ୍ଷା କରିବାଟା ମୋ ପାଇଁକି ସମ୍ଭବ ନୁହଁ, କାରଣ ଛୋଟ ଝିଅଟା ଅଛି। କିନ୍ତୁ ହଁ, ଝିଅ ବଡ଼ ହେଇଯାଉ, ନେକ୍ସଟ ଟାଇମ୍ ନିହାତି ଭାବରେ ଅପେକ୍ଷା କରିବି, ମହାଦୀପ ଉଠୁଥିବାର ଦେଖିକି ଆସିବି। କିନ୍ତୁ ଏବେ ପାଇଁ ଫିଲହାଲ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ ଅପ୍ କରିବା ସମୟ ଆସିଗଲା। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଆଶା କରୁଛି ଆପଣଙ୍କ ଦିନଟି ଭକ୍ତିମୟ କଟିଥିବ ଏବଂ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ଆଜିର ଏହି ପୂଜାର, ଆଜିର ଏହି ଓଷାର, ଜାଗର ଓଷାର, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ସେ ପର୍ଯ୍ୟନ୍ତ ମୁଁ ରଶ୍ମି ରହିଲି। ନମସ୍କାର, ଜୟ ଭୋଲେନାଥ।